ବାଲେଶ୍ୱରରୁ ପ୍ରକାଶିତ ହେଉଥିବା ଓଡ଼ିଆ ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀର ଶାରଦୀୟ ସଂଖ୍ୟା ରବିବାର ଦିନ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଏକ ସାରସ୍ୱତ ସମାରୋହ ସହରର ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଏଥିରେ ଉଦ୍ଘାଟକ ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ମହିଳା ଅଧିକାର ସୁରକ୍ଷା ଓ ନାରୀ ଶକ୍ତି ଜାଗରଣରେ ଯୁଗଶ୍ରୀ ଯୁଗନାରୀର ଭୂମିକା ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଓଡ଼ିଆ ଭାଷାକୁ ମଧୁର ଭାଷା ଭାବେ ଅଭିହିତ କରିବା ସହିତ ସାହିତ୍ୟର ସମୃଦ୍ଧିକୁ ଗୁରୁତ୍ୱ ଦେଇ ନିରନ୍ତର ପ୍ରୟାସ ଜାରି ରଖିଥିବା ଏହି ପତ୍ରିକା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ସେ ମତ ପ୍ରକାଶ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଷା ସାହିତ୍ୟର ମହାନତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ସାହିତ୍ୟିକା ଇନ୍ଦିରା ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବାଲେଶ୍ୱର ମାଟିର ଅନ୍ୟତମ ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ପାଇଁ ଆଜି ଓଡ଼ିଆ ଭାଷା ବଞ୍ଚିପାରିଛି ବୋଲି କହିଥିଲେ। ଏହି ଅବସରରେ ଯୁଗଶ୍ରୀ ଯୁଗନାରୀର ପୂଜା ସଂଖ୍ୟା ଉନ୍ମୋଚିତ ହୋଇଥିଲା। ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପଣ୍ଡିତ ସଞ୍ଜୟ ପଣ୍ଡା ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଯୁଗଶ୍ରୀ ଯୁଗନାରୀର ସହ ସମ୍ପାଦିକା ଡକ୍ଟର ପ୍ରଭାବତୀ ପଣ୍ଡା ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ପ୍ରାକ୍ ଭାଷଣ ପ୍ରଦାନ କରିଥିଲେ।